ଭାଇ, ମୁଁ ଠାକୁରଙ୍କ ଦୟାରୁ ପାସ୍ ହେଇଛି। ଭାଇ, ରାଜା ଘରେ ଅଛି?
ହଁ, ଘରେ ଅଛି, ରହ ଡାକୁଛି। ରାଜା!
ହଁ ଭାଇ, କ'ଣ ହେଲା?
ଆରେ, ରବି କାହିଁ ଡାକୁଛି ବା?
ରାଜା, ଆମେ ଆଜି ପିକନିକ ଯାଉଛୁ, ତୁ ଆସୁନୁ ଯିବୁ।
ନା ରେ, ମୋର କିଛି ଟିକେ କାମ ଅଛି, ମୁଁ ଯାଇପାରିବିନି।
ଆଉ ତୋର କି କାମ ଆଜି?
ଆରେ, ତୋର ତ ଏବେ ଏକ୍ଜାମ ସରିଛି, ତୁ ଏବେ ଘରେ ବସି ବୋର ହଉଥିବୁ, ଯାଉନୁ ତାଙ୍କ ସାଥିରେ ବୁଲି ଆସିବୁ।
ନା ଭାଇ, ମୁଁ ଏବେ IAS exam prepare ହେଉଛି ତ, ସେଥିପାଇଁ ଯାଇପାରିବିନି।
ଆରେ, ତୋର ବା ଏବେ IAS exam ସରିଥିଲା।
ନା ଭାଇ, ସେଇଟା ନୁହଁ, ସେଇଟା ଅଲଗା ପରୀକ୍ଷା।
ହଉ, ତୁ ତାହେଲେ ପଢ, ଆମେ ସାଙ୍ଗ ପିଲା ଯାଉଛୁ ପିକନିକ ଆଉ।
ଆରେ, ତୁ କାହିଁକିରେ ତାକୁ ମିଛ କହିଲୁ?
ନା ଭାଇ, ସେଦିନ।
ରାଜା, ହେ ରାଜା, ବାହାରକୁ ଆ।
କ'ଣ କହୁଛ ଭାଇ?
କଣ ହେଲା ତୁ ଜାଣିପାରୁନୁ? ତୁ ବେଶୀ ପଣ୍ଡିତ ହଉଛୁ ନା କଣ? ତୋ ପାଇଁ ମୋ ଭାଇର ପାଠ ପଢା ନଷ୍ଟ ହଉଛି। ତୋ ଭଳିଆ ଗରିବ ପିଲା ସାଥିରେ ରହିଲେ ମୋ ଭାଇ କଣ ଶିଖିବ?
ହେଲେ ଭାଇ, ମୁଁ ତ କେବେ।
ଚୁପ୍! ନିଜ ସୀମା ଭିତରେ ରହିବାକୁ ଚେଷ୍ଟା କର। ଆଜିଠାରୁ ମୋ ଭାଇର ପାଖ ମାଡ଼ିବୁନି, କଥା ଏମିତି କେବେ ଭୁଲିବୁନି।
ସିଏ ଏମିତି କହିଲା ତତେ? ହଁ, ତତେ ଯାହା ଠିକ୍ ଲାଗୁଛି ତୁ ସେଇଆ କର।